ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ବହୁତ ଭଲ ଅଛି। Welcome to Star Secret News 7। ମୁଁ ଆପଣଙ୍କର ଅଙ୍କିତ। ତେବେ ଦର୍ଶକ ବନ୍ଧୁ, ତାରକାମାନଙ୍କର ଜୀବନ ଆପଣଙ୍କୁ ଟିକେ ରୋମାଞ୍ଚିତ କରେନି? ବେଳେବେଳେ ଲାଗେନି, ଯେଉଁ ତାରକାମାନଙ୍କୁ ଆପଣ ଟେଲିଭିଜନରେ, ସିନେମାରେ ଦେଖୁଛନ୍ତି, ତାଙ୍କ ଲାଇଫଷ୍ଟାଇଲଟା ଏକ୍ଜାକ୍ଟଲି କେମିତି? ସେମାନେ ବି ଆମରି ଭଳିଆ ସାଧାରଣ ମଣିଷ ଆଜ୍ଞା, କିନ୍ତୁ ପ୍ରତିଭା ଟିକେ ଅସାଧାରଣ ଥାଏ। ଆଉ ଆଜିକାଲିକା ତାରକାମାନେ ବହୁତ ସୋସିଆଲ ମିଡ଼ିଆରେ ଏକ୍ସପୋଜ, ସବୁକିଛି ଖୋଲିଗଲାଣି, କିନ୍ତୁ ତାଙ୍କର ଷ୍ଟ୍ରଗଲ୍, ତାଙ୍କର ଜୀବନର ଭିତିରି କଥା, ତାଙ୍କ ଲାଇଫ୍ର ଅପ୍ ଆଣ୍ଡ ଡାଉନ୍ସ, କେତେ ସମୟ ସେ ଦେଇଛନ୍ତି ଏତେ ବାଟ ପହଞ୍ଚିବା ପାଇଁ। ତେବେ ଆଜି ଯିଏ ତାରକା ଅଛନ୍ତି, ଯିଏ ସେଲିବ୍ରିଟି ଅଛନ୍ତି, ସେ ଜଣେ ସିମ୍ପଲ୍ ଝିଅ। ଛୋଟବେଳୁ, କୁନି ବେଳୁ ଆକ୍ଟିଂ କରନ୍ତି। ଆଜିକା ଡେଟ୍ ସୁପର ହିଟ୍ ହିରୋଇନ୍ ଆମ ଇଣ୍ଡଷ୍ଟ୍ରିର। ଆକ୍ଟିଂ ଛାଡ଼ିଦେଲେ ତାଙ୍କର ଆହୁରି ବହୁତ ଟ୍ୟାଲେଣ୍ଟ ଅଛି। ସେମିତି କିଛି ଟ୍ୟାଲେଣ୍ଟ, ତାଙ୍କ ଜୀବନର କିଛି ଲୋକମାନଙ୍କ ସହିତ ମୁଁ ଭେଟ କରାଇବି ଆଜି ଆପଣଙ୍କୁ।
ମୁଁ ତମକୁ କେତେ ଭଲ ପାଏ, ତମେ କାଇଁ ବୁଝୁନ?
ଆରେ, ବହୁତ ବଢିଆ ଗାଉଛ। ଆଉ ଟିକେ, ଆଉ ଟିକେ, ମାନେ ଫିଲ୍ କେମିତି ଶୁଣ, ମୁଁ ଆଉ ଥରେ ଗାଉଛି। ମୁଁ ତମକୁ ହାଏ କେତେ ଚାହେଁ, ତମେ କାଇଁ ବୁଝୁନ, ହଁ, ତମେ କାଇଁ ବୁଝୁନ। ଫିଲ୍ କର। ହଁ, ତମେ କାଇଁ ବୁଝୁନ, ହଁ, ତମେ କାଇଁ ବୁଝୁନ। ଓକେ।
ହଁ, ତମେ କାଇଁ ବୁଝୁନ।
ବାह, ବଢିଆ। ହୁଁ ହୁଁ ପ୍ରଣାମ, ପ୍ରଣାମ, ପ୍ରଣାମ।
ଭାଇ, ପ୍ରଣାମ, ଜୁହାର।
ଆରେ, କଣ ହଠାତ୍?
ଭଲ ଅଛନ୍ତି ତ?
ବଢିଆ, ସେମିତି ଫାର୍ଷ୍ଟ କ୍ଲାସ୍।
ସୋ ଆପଣମାନଙ୍କୁ ପୁଣି ଥରେ କହି ରଖେ, ବାହାରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଭେରି ବ୍ୟୁଟିଫୁଲ୍, ଭେରି ଟ୍ୟାଲେଣ୍ଟେଡ୍, କିନ୍ତୁ ଏଠି ତ ଲିଙ୍ଗ ପରିବର୍ତ୍ତନ ହେଲା। ପୁରୁଷଙ୍କ କ୍ଷେତ୍ରରେ ବ୍ୟୁଟିଫୁଲ୍ ଶବ୍ଦ ବ୍ୟବହାର ହେଇପାରିବନି।
ହବ ନା, ଆମର ଦାସବାବୁ ବ୍ୟୁଟିଫୁଲ ଅଛନ୍ତି।
କିନ୍ତୁ ଫାଇନାଲି ଆମ ସହିତ ଜଣେ ହ୍ୟାଣ୍ଡସମ୍ ମ୍ୟାନ୍ ଅଛନ୍ତି, but he is more talented. ଆମ ଇଣ୍ଡଷ୍ଟ୍ରି ତାଙ୍କୁ ଜଣେ ସୁରିଲା ମଣିଷ, ସୁର ତିଆରି କରୁଥିବା ମଣିଷ ହିସାବରେ ଜାଣେ। ତାଙ୍କୁ ଆମେ ସରଧାରା ମ୍ୟୁଜିକ୍ ସାଇଣ୍ଟିଷ୍ଟ ଅଫ୍ ଓଡ଼ିଶା ବୋଲି କହୁ। ସେ ହେଉଛନ୍ତି ପ୍ରେମାନନ୍ଦ ଭାଇ, ଆମ ପ୍ରେମା ଭାଇ। ସୋ ପ୍ରେମା ଭାଇ, welcome to Star Secret. ଆଚ୍ଛା, ମୁଁ ଟିକେ ଡିଷ୍ଟର୍ବ କଲି ଆକ୍ଚୁଆଲି, ଗୋଟେ ସଙ୍ଗୀତର ମାହୋଲ ଜମିଥିଲା।
ନାଇଁ, ନିଶ୍ଚିତ, ଏଇଟା ଗୋଟେ ମାହୋଲ ଚାଲିଥିଲା ତ।
ଇଏ କଣ ନୂଆ ସିଙ୍ଗର?
ନୂଆ ସିଙ୍ଗର, ଚେହେରା ଦେଖି ପାରୁନା ବୋଧେ।
ଚେହେରା ଦିଶୁନି actually, pink shirt କଣ?
ନାଇଁ, ନାଇଁ, ସେ ଯୋଉ ନାଇଁ, ପିଙ୍କ ନୁହଁ, ସେ ଯୋଉ ମାନେ ଲିରିକ୍ସ ଷ୍ଟାଣ୍ଡଟା ଅଛି ତ, ମୁଁ ନାଁଟା କହୁନି, ଖାଲି ତମେ ଗଳାରୁ ଜାଣିପାରିବ ସେ କିଏ।
ଆଚ୍ଛା।
ମୁଁ ତମକୁ କେତେ ଭଲ ପାଏ,
ତମେ କାଇଁ ବୁଝୁନ? ମୁଁ ତମକୁ ହାଏ କେତେ ଚାହେଁ, ତମେ କାଇଁ ବୁଝୁନ?
ଭଲ ଲାଗୁଛି ଭଏସଟା ଭାଇ। ଆଚ୍ଛା, ଏଇ ଯୋଉ ନୂଆ ସିଙ୍ଗର ମାନଙ୍କୁ ଆପଣ ନିଅନ୍ତି, ପେମେଣ୍ଟ ଫେମେଣ୍ଟ ଦିଅନ୍ତି ନା ସିଏ ଆପଣଙ୍କୁ ପଇସା ଦିଅନ୍ତି?
ମୁଁ ଓଲଟା ଅଧିକ ପଇସା ଦିଏ।
ସତରେ ନା କଣ?
ନୂଆ ମାନଙ୍କୁ ଅନ୍ୟମାନେ ଦିଅନ୍ତିନି, ମୁଁ କିନ୍ତୁ ଦିଏ। ଆଚ୍ଛା, ଆମର ସୁରିଲା ସିଙ୍ଗର ଟିକେ ଏଠିକି ଆସ, ଅଙ୍କିତ ବାବୁ ଦେଖା କରିବେ।
ମୁଁ ତମକୁ ହାଏ କେତେ ଚାହେଁ, ତମେ କାଇଁ ବୁଝୁନ?
ହ୍ୟାଲୋ ଶିବାନୀ, ଆରେ ତମେ ଥିଲ ତା ଭିତରେ?
ତମେ ଯାହା କହୁଥିଲ ବି ମତେ ଶୁଭୁଥିଲା।
ନାଇଁ, ମୁଁ ତ କିଛି କହିନି, ମୁଁ ତ ଖାଲି ପ୍ରଶଂସା କରୁଛି। Anyways, welcome to our show Star Secret of News 7। ବହୁତ ବହୁତ ଧନ୍ୟବାଦ। ସୋ ତମେ କେବେଠୁ ଆକ୍ଚୁଆଲି ଗୀତ ଗାଇଲେଣି?
ମୁଁ ତ ଜନ୍ମରୁ ଗୀତ ଗାଉଛି, ଆଉ ମୁଁ ବହୁତ ମାନେ ବ୍ଲେସ୍ଡ ବି ଯେ ସାର୍ ମୋ ପାଇଁ ତିଆରି କଲେ ଗୋଟେ ଗୀତଟେ।
ଏ କମ୍ପୋଜିସନ ସତରେ ମତେ ଭାରି ମନକୁ ଛୁଇଁଲା, ଆଉ ମୁଁ ଆଶା କରୁଛି ଗୀତଟା ସମ୍ପୂର୍ଣ୍ଣ ଭାବରେ ତୁମେ ଆରାମସେ ରେକର୍ଡ଼ିଂ କର। ପ୍ରେମା ସାର୍, ମୁଁ ଆଗରୁ ଶୁଣିଛି ଯେ ଶିବାନୀ ଅତୀତରେ ଆଉ ଗୋଟେ ଗୀତ ବି ରେକର୍ଡ କରେଇଥିଲେ।
ପ୍ରେମ ହେଇଗଲା।
ବହୁତ ସମୟ ନେଇଛନ୍ତି ଆପଣ ତାଙ୍କୁ, ମାନେ ସେ ବହୁତ ରିକ୍ୱେଷ୍ଟ କଲା ପରେ ଆପଣ ଟାଇମ୍ ଦେଇଥିଲେ।
ଆକ୍ଚୁଆଲି ସେଇଟା ଗୋଟେ ଭୁଲ, ମୁଁ ଜମା ଟାଇମ୍ ନେଇନି। ଶିବାନୀ କହିଛି, ମୁଁ ଏଇ ଯୋଉ ବ୍ୟସ୍ତତା ଭିତରେ ଏ କାମ, ସେ କାମ, ସେ କାମ, ସେ କାମ, ବମ୍ବେ ଯା, ଓଡ଼ିଶା ଆସି, ଏମିତି ଭିତରେ ଟାଇମ୍ କାଢ଼ିଛି। ସେମିତି ଶିବାନୀ, ମୁଁ ତ ଓଲଟି ଶିବାନୀକୁ ଡାକିଛି, ସିଟିଂ କରିଛି। ସିଟିଂ କଲା ପରେ ଏବଂ ମୁଁ ଯେତେବେଳେ ନିଜକୁ କନଫର୍ମ ହେଲି ଯେ ଶିବାନୀ ବଢ଼ିଆ ଗାଇପାରିବ, ତାପରେ ମୁଁ ଭାବିଲି ନାଇଁ, କରିବାର ଅଛି ଗୋଟେ।
ଆଚ୍ଛା, ସୋ ଆପଣ ସମସ୍ତେ ଭାବୁଥିବେ ଆକ୍ଚୁଆଲି ଇଏ ଜଣେ ଅଭିନେତ୍ରୀ, ପିଲାଟି ଦିନୁ ଅଭିନୟ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ଜାଣିଛୁ ସୁପରହିଟ୍ ହିରୋଇନ୍ ହିସାବରେ, କିନ୍ତୁ ଇଏ ପ୍ରତିଭାଟା ଗୋଟେ ଅନନ୍ୟ ନିଆରା ପ୍ରତିଭା actually, and that is the secret part of her life, ଯେଉଁଟା ମୁଁ ଆକ୍ଚୁଆଲି ଦେଖିବା ପାଇଁ ଚେଷ୍ଟା କରୁଥିଲି। ଆଚ୍ଛା ପ୍ରେମା ସାର୍, ମୋତେ ଖାଲି କୁହନ୍ତୁ, ଆପଣ ଶିବାନୀକୁ କେବେଠୁ ଜାଣିଛନ୍ତି?
ମୁଁ ତ ଜାଣିଛି, ବହୁତ ଦିନରୁ ଜାଣିଛି।
ଆଚ୍ଛା ଶିବାନୀ, ତମେ କ'ଣ ଜଣେ ଟ୍ରେଣ୍ଡ ସିଙ୍ଗର ନା ଭୁଲରେ ଆକ୍ଟିଂ କଲ ଆକ୍ଚୁଆଲି?
ନାଇଁ, ସେସବୁ ନୁହେଁ, କେବଳ ଯାହା ଭଗବାନଙ୍କର ବରଦାନ ଅଛି ମୋ ଉପରେ ଏବଂ
ଇଚ୍ଛା ଶକ୍ତି ଥିଲେ ସବୁ କିଛି ସମ୍ଭବ।
ସାର୍, thank you, ବହୁତ ସମୟ ଦେଲେ।
Thank you.
ନମସ୍କାର।
ଧନ୍ୟବାଦ।
Okay. Yes. Oh, Shivani. Come, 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 come.
Sir, ନମସ୍କାର।
Namaskar, namaskar. Oh, God bless you, dear.
Sir, welcome to the show.
Thank you.
Hello everyone, welcome to the show. Madam, ନମସ୍କାର।
As I told you, na, Shivani, our alumni, we usually discuss about you, your success, the way you are, like doing the work with the Odia film industry, your contribution.
Shivani, sir ଏତେ କଥା କହିଲେଣି, ଇଣ୍ଟ୍ରୋଡକ୍ସନ ତ କର।
Doctor Rajiv Panda sir, Associate professor and associate dean.
Okay. Okay sir. So clap for everyone actually. So anyone of you is interested to ask something? Yes, please.
And I want to ask you that is it possible to be an actor and a journalist at the same time?
It's all about how do you manage, and if you're okay with managing both of them, then you can do it.
Thank you, class. Thank you. Big clap for all. Sir, ଆମକୁ ଟିକେ ସମୟ ଦେଲେ ଆମେ ଖୁସି ହେବୁ ସାର୍। ଆଜ୍ଞା। ସୋ ସାର୍, ଏଇଟା ହେଉଛି ଆପଣଙ୍କର କ୍ୟାଫେ କଲେଜର?
ହଁ, ଏଇଟା ମାନେ ଆମର ସ୍କୁଲ ଅଫ୍ ମାସ୍ କମ୍ୟୁନିକେସନର କ୍ୟାଫେ। ଏଠିକି ଆମ ପିଲାମାନେ ବି ଆସନ୍ତି, ଇଭେନ୍ ବାହାର ଲୋକ ଯିଏ ଯେତେବେଳେ ଚାହେଁ ସେ ଏଠିକୁ ମାନେ ଆସନ୍ତି।
ସାର୍, କେବେ ଆପଣ ଚାହିଁନାହାନ୍ତି ଆପଣଙ୍କ ଛାତ୍ରୀ ଲାଇକ୍ ଆକ୍ଟିଂ ଲାଇନ୍ରୁ ଟିକେ ବିରାମ ବିରତି ନେଇକି she should be journalist, boom ଧରିକି ରିପୋର୍ଟିଂ କରିବା ବା ନ୍ୟୁଜ୍ ରିଡ଼ିଂ କରିବା?
କହୁଛନ୍ତି ଓଲଟାଟା। ମୁଁ ଯେବେ କହୁଛି ଯେ ସାର୍, ମୋତେ କିଛି ଅପରଚ୍ୟୁନିଟି ଦିଅନ୍ତୁ, ମୋତେ ପ୍ଲେସମେଣ୍ଟ ଦିଅନ୍ତୁ, ମାନେ ମ୍ୟାନେଜ୍ କରିପାରିବି କି ନାହିଁ ସେଇଟା କହିକି ସବୁବେଳେ କୁହନ୍ତି ଯେ ଯୋଉ ଲାଇନ୍ରେ ଅଛୁ ତାକୁ ଏବେ ଭଲସେ କରିସାରେ, ତାପରେ when you take a break or when you ମାନେ ତମକୁ ଲାଗିବ କି ନାଇଁ, ଏବେ ଟିକେ ଲାଇନ୍ ଚେଞ୍ଜ କରିବା ଦରକାର, ସେବେ ଆମେ we will provide you with everything you want, କିନ୍ତୁ ଏବେ ପାଇଁକି ତୁ ଟିକେ ଫିଲ୍ମ ଲାଇନ୍ରେ ଫୋକସ୍ କର ବୋଲି ମୋତେ ଓଲଟା ପୁଶ୍ କରୁଛନ୍ତି।
Obviously, like she is having that potential. ଆମେ ଯଦି ଇଣ୍ଟରଭ୍ୟୁକୁ ପଠେଇବୁ, ସେ ଯେକୌଣସି ଅର୍ଗାନାଇଜେସନ୍ ହଉ, ସେ ଇଣ୍ଟରଭ୍ୟୁଟାକୁ ସେ କ୍ରାକ୍ କରିପାରିବ, କାରଣ ସେତିକି ଭଲ ଭାବରେ ଆମେ ଟ୍ରେନିଂ ଦେଇଛୁ। ସେ ଡିଜିଟାଲ ମିଡ଼ିଆ ହଉ, ଆଡ଼ଭର୍ଟାଇଜିଂ ହଉ, ପବ୍ଲିକ୍ ରିଲେସନ୍ ହଉ, ଯେଉଁ ଫିଲ୍ଡରେ ବି ହଉ, ସେଟା ସେ କ୍ରାକ୍ କରିପାରିବ। କିନ୍ତୁ ମୋର ସବୁବେଳେ ଗୋଟେ ଡାଉଟ୍, ସେ ଇଣ୍ଟରଭ୍ୟୁ କ୍ରାକ୍ କଲା ପରେ ତାର ଯେଉଁଦିନ ଜଏନିଂ ଡେଟ୍ଟା ଥିବ, ସେଥିରେ ସେ ଜଏନ୍ କରିବ ନା ନାହିଁ?
ଟିକେ ବର୍ତ୍ତମାନ ଏଇଟା ପ୍ରମାଣିତ କରେ ଯେ ଆକ୍ଚୁଆଲି ସେ ପାଠ ପଢ଼ିକି ଜର୍ଣ୍ଣାଲିଷ୍ଟ ହେଇଛନ୍ତି କି ନାହିଁ। ଆଚ୍ଛା, ମୋତେ କୁହ, ତୁମ ପାଇଁ ପ୍ରଥମ ପ୍ରଶ୍ନ, ୟେଲୋ ଜର୍ଣ୍ଣାଲିଜିମ୍ କାହାକୁ କୁହାଯାଏ?
ଯେମିତି ଟିଆରପି ପାଇଁକି ଅଧିକ ଟିକେ ହାଇପ୍ କରିକି ନ୍ୟୁଜ୍କୁ ଦେଖେଇବା, ନ୍ୟୁଜ୍ଟା ମାନେ ଗୋଟେ ରୋଡ ଆକ୍ସିଡେଣ୍ଟକୁ ବି କେତେ ଅଧିକ
ଅତିରଞ୍ଜିତ କରାଯାଇପାରିବ।
ଅତିରଞ୍ଜିତ କରିକି ଗୋଟେ ନ୍ୟୁଜ୍ ପ୍ରେଜେଣ୍ଟ କରାଯାଇପାରିବ, ସୋ that readers ହୁଅନ୍ତୁ କି ଭିଉଅର୍ସ ହୁଅନ୍ତୁ, ଆହୁରି ଗୋଟେ ଇଣ୍ଟରେଷ୍ଟ ନେଇକି ଦେଖିବେ। That is yellow journalism.
Sir, partly correct ଆପଣଙ୍କ ହିସାବ?
ପାର୍ଟଲି କରେକ୍ଟ। ମାନେ ଖବରଟା କିଛି ନଥିବ, କିନ୍ତୁ ତାର ହେଡଲାଇନ୍ସଟାକୁ ପଢ଼ିଲେ ଆପଣଙ୍କୁ ଲାଗିବ ଯେ ନାଇଁ ନାଇଁ ୟାର, ଏଇ ଖବରଟା ମୋତେ ପଢ଼ିବାକୁ ପଡ଼ିବ।
ଲୋକଙ୍କର ବାଇଟ୍ ନେଇ ଗୋଟେ ସ୍ପେଶାଲ ରିପୋର୍ଟ ବନେଇ।
ଯେମିତିକି ଶିବାନୀ ମାଲ୍ୟଗିରି ପରେ ପରେ ଶିବାନୀ କଲେ କୋରିଆନ ଚଳଚ୍ଚିତ୍ର ହେଲା, ଏଇଟା ବି ସାର୍ ୟେଲୋ ଜର୍ଣ୍ଣାଲିଜିମ୍ ହେଇପାରିବ ସାର୍?
ବିଲକୁଲ ବିଲକୁଲ, ଆପ୍ଟ ଏକ୍ଜାମ୍ପଲ, ମାନେ ବହୁତ ଭଲ।
Shivani, please enjoy your soup sir. Cheers. ତାଙ୍କର କରେକ୍ଟ ଆନ୍ସର ପାଇଁ। ଯାହା ହଉ, ତମେ ବହୁତ ବଢ଼ିଆ ଜର୍ଣ୍ଣାଲିଷ୍ଟ, thank you.
ତ ଏଇଟା ହେଉଛି ଆମର ରୋଜ ଗାର୍ଡେନ। ସବୁଠୁ ସୁନ୍ଦର ପ୍ଲେସ୍, ଆଉ ମୁଁ ଏଠି ଆସିକି ଏତେ ପିସଫୁଲ ଲାଗେ। ଫଟୋଜ ତ ପୁରା ସୁନ୍ଦର ଫ୍ଲାୱାରି ଫ୍ଲାୱାରି।
ଆଚ୍ଛା ଶିବାନୀ, ସତ କଥା କହ, ତମ କଲେଜରେ କେହି ତମର ବୟଫ୍ରେଣ୍ଡ ନଥିଲେ, କ୍ରଶ୍ ନଥିଲେ?
ନା।
ମିଛ କୁହନି।
ନା, ସତ। ମୋର କ୍ରଶ୍ ଟିକେ ଅଲଗା ଲେଭେଲର।
ଅଲଗା ଲେବୁଲର ମାନେ ଏନ୍ଆର୍ଆଇ?
ସ୍କୁଲ କହିପାରିବ, ଖୋଜୁଛି ସେମିତି ବୋଲି କହିପାରିବ, ବଟ୍ ନୋ।
ଆଚ୍ଛା, ମୋତେ ଗୋଟେ କଥା କୁହ, ତମ ଲାଇଫରେ ବହୁତ ସିକ୍ରେଟ୍ ଅଛି, ତମ ସ୍କୁଲ ଲାଇଫର ସିକ୍ରେଟ୍ କିଏ ବେଷ୍ଟ କହିପାରିବେ?
ସିକ୍ରେଟ୍ସ କିଛି ନାହିଁ।
କିଛି ନାହିଁ?
ତମେ ସିଧା ସିଧା କୁହ ଯେ ଆମେ ନେକ୍ସଟ କାହାକୁ ଦେଖା କରୁଛେ।
ନେକ୍ସଟ କାହାକୁ ଦେଖା କରିବା?
ମୋର ସ୍କୁଲର ଗୋଟେ ମ୍ୟୁଜିକାଲ ଫ୍ରେଣ୍ଡ ଓ ହେଇଠି ଆସିଗଲାଣି।
Hi Shivani, how are
Hi, hi, hi,
Hi, hi, hi bro.
you? How are you, bro?
hi, hi, I'm good, I'm good.
Shivani, ତମ ହ୍ୟାଣ୍ଡସମ୍ ଫ୍ରେଣ୍ଡଙ୍କର ଟିକେ ଡେଫିନେସନ୍ ଦେଲ, ମାନେ ଇଣ୍ଟ୍ରୋଡକ୍ସନ୍ ଦିଅ।
He is Pritam Panda.
ଆଚ୍ଛା, ମୋତେ ଗୋଟେ କଥା କହିଲ, ଶିବାନୀଙ୍କ ଲାଷ୍ଟ ଫିଲ୍ମ କ'ଣ ଦେଖିଛ ତମେ?
ଶିବାନୀର ଲାଷ୍ଟ ଫିଲ୍ମ ତ କରେଣ୍ଟଲି ଆଉ କିଛି ଦେଖିନି, ବଟ୍ ଗୋଟେ ପ୍ରମୋସନ୍ ଅବିକା ଯୋଉଟା ଥିଲା ମୁଁ ଦେଖିଥିଲି।
ଆଚ୍ଛା, ମୁଁ ଜଷ୍ଟ ଏବେ ଶିବାନୀକୁ ପଚାରୁଥିଲି, ତମର ତ ଜର୍ଣ୍ଣାଲିଜିମ୍ ସରିଗଲା, ସ୍କୁଲ ବେଳେ +2 ବେଳେ କିଏ ସେମିତି କ୍ରସ୍ ଥିଲେ ଯିଏକି ଲାଇନ୍ ଫାଇନ୍ ମାରୁଥିଲେ?
ଶିବାନୀ ଉପରେ
ନାଇଁ, ଆମେ ନେକ୍ସଟ ଟପିକ କୁ ଯିବା। ଆମେ ଚାଲ ଗୀତ ବିତ କଣ
ଦେଖ,
it's better we go next topic.
ଗୋଟେ ଶୁଣିବା।
ଝିଅମାନେ ଟପିକ୍ ସୁଇଚର ଆକ୍ଚୁଆଲି। ଏନିୱେ, ତମ ସହିତ ଗିଟାର ଅଛି and she has been a beautiful singer. ମୁଁ ତମ କମ୍ବିନେସନ୍ ଗୋଟେ ବଢ଼ିଆ ଗୀତ ଶୁଣିବା ପାଇଁ ଚାହିଁବି, ଆମ ଭିଉଅର୍ସ ବି ଶୁଣିବାକୁ ଚାହିଁବେ।
Done.
Ready? ଯିବା, ବସିକି ଟିକେ ଶୁଣିବା, ଆସ ପ୍ଲିଜ୍।
Ready, ଯିବା। ଆମେ ଯେତେବେଳେ 12thରେ we were all secretaries. ଇଏ କ'ଣ କରୁଥିଲା, ଇଏ କିଛି ବି ଏମିତି ଗୋଟେ ବଦମାସି କରିଦଉଥିଲା।
ବଦମାସି ମାନେ କୋଉ ଭଳିଆ ବଦମାସି?
ବଦମାସି ମାନେ କାହାକୁ ଏମିତି ପିନ୍ ପଏଣ୍ଟ କରିଦେବା ୟା କିଛି ଏମିତି ନା ଏମିତି ନର୍ମାଲି ହିଟ୍ କରିଦେବା କିଛି ବି, and she used to just run away.
ହଉ, ନାଇଁ, ଏତେ ନଥିଲା, ଝିଅଟା ସୁଧାର ଝିଅଟିଏ, ଭଲ ପିଲା, ମାନେ ଭେରି ନାଇସ୍।
ଏତେ ବି ବଦମାସ ନଥିଲି ମୁଁ। ଚାଲ ଚାଲ, ଗୀତ ଫିତ ଗାଇବା ଚାଲ।
ହଁ, ଗୀତ ଫିତ ଚାଲ, ଆଉ ବହୁତ ଗପ ହେଇଗଲା, ବଜାର ଭାଇ।
ମନ ଏମିତି ଦାମୀ ଜିନିଷ ଯାହା ପାଇଁ କି ହଜେ, ତା ପାଇଁ ମିଛେ କାନ୍ଦିବା ପାଇଁ ହଜାରେ କାରଣ ଖୋଜେ। ଅକହ କଥାକୁ ଛାତିରେ ଲୁଚେଇ କାହିଁ ଏତେ ଆଶା ତୋଳୁଛୁ? ଛୋଟିଆ ହୃଦୟ ଭାରି ନିର୍ଦୟ, କାହିଁ ଏତେ ଆଶା ତୋଳୁଛୁ ରେ ମନ? ତୁ ଭଲ ପାଉଛୁ, ହଁ ଭଲ ପାଉଛୁ ରେ ମନ, ତୁ ଭଲ ପାଉଛୁ, ହଁ ଭଲ ପାଉଛୁ।
ବହୁତ ବଢ଼ିଆ। ଆଉ ଗୋଟେ ଲାଷ୍ଟ ହିନ୍ଦୀ ଆମ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଲାଇନ୍।
मैं जान ये वार दूं, हर जीत भी हार दूं, कीमत हो कोई तुझे बेइंतहा प्यार दूं। सारी हद मेरी अब मैंने तोड़ दी, देकर मुझे पता आवारगी बन गए, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए, हाँ हंसी बन गए, हाँ नमी बन गए, तुम मेरे आसमां मेरी ज़मीं बन गए।
Nice, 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 thank you, thank you, well tried, ବହୁତ ବଢ଼ିଆ।
Because ବହୁତ ଦିନ ପରେ, ବହୁତ ଦିନ ପରେ।
Actually ବହୁତ ଦିନ ପରେ
ସୋ ସ୍କୁଲରେ ଆମେ କ୍ଲାସରେ ଏମିତି ଜାମିଂ ସେସନ୍ସ କରୁଥାଉ ବେଳେ ବେଳେ।
या फिर म्यूजिक रूम ରେ ୱେଣ୍ଡିଲସଙ୍କ ସାଙ୍ଗରେ we used to jam.
ୟେସ୍।
ଆରେ, why don't make a band, Shivani and Pritam? ଯାଉ, ସବୁ ଦୁଇଟାକ ମ୍ୟୁଜିକାଲ ନା ଆକ୍ଚୁଆଲି। କେମିତି ଲାଗିଲା? ବହୁତ ପୁରୁଣା ସାଙ୍ଗ ସହିତ ଭେଟ କରିଲେ, ଯୋଉଟେ ମ୍ୟୁଜିକାଲ ସେସନ୍ ହେଲା, କିଛି ସିକ୍ରେଟ୍ ବି ସେୟାର କଲ, କେମିତି ଲାଗିଲା ତମକୁ?
ଏଇଟା ବହୁତ ଭଲ ଲାଗିଲା। It was a really good and ବହୁତ ଖୁସି ଅଛି। I Hope ଆଗକୁ ବି ଆମେ ଏମିତି ଜାମିଂ ସେସନ୍ସ କରୁ and we move ahead.
and ଗୋଟେ କାମ କର, ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କର ଯେଉଁଥିରେ ଶିବାନୀଙ୍କୁ ଗୋଟେ ଏମିତି କ୍ୟାରେକ୍ଟର ଦିଅ ଯେଉଁଥିରେ ସେ ଗୋଟେ ଷ୍ଟ୍ରଗଲିଂ ସିଙ୍ଗର ହେଇଥିବେ, ଠିକ୍ ଅଛି? Because ତାଙ୍କର ସ୍ୱପ୍ନ ନା ସବୁବେଳେ ସିଙ୍ଗିଂ କରିବେ, ରାଇଟ୍?
Right?
Possible ହେବ 2025 ସୁଦ୍ଧା?
Possible ହେଇପାରିବ, why not?
ଏଠି କଣ୍ଟ୍ରାକ୍ଟ ସାଇନ୍ କରିକି ଯାଅ,
ଆମେ ଭାବିବା, ଭାବିବା, ପରେ ଭାବିବା।
Let's
ପରେ ଭାବିବା।
ହଁ,
ଭାବିବା।
ଓକେ, ଏଇ ଭାବନା ଭିତରେ ଆମେ ଗୋଟେ ବ୍ରେକ୍ ନେଉଛୁ, ଦେଖା ହବ ଆପଣଙ୍କ ସହିତ ବ୍ରେକ୍ ପରେ। ଦେଖୁଥାନ୍ତୁ ଏମିତି ଷ୍ଟାର୍ସ ସିକ୍ରେଟ୍। ଆରେ, ଘାସ ଗାଲିଚା କୋଉଠିକି ଆଣିଛ ଆମକୁ?
ଏଇଟା ଗୋଟେ ନୂଆ କ୍ୟାଫେ ଆମ କଟକରେ ଖୋଲିଛି। So meet.
Hello sir, welcome.
Hello sir.
Hi, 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 thank you.
Hello ma'am, welcome.
ଭାଇଙ୍କ ନାଁଟା ଟିକେ?
ମୋ ନାଁ ସନ୍ତୋଷ ଚୌଧୁରୀ।
ସନ୍ତୋଷ ଭାଇ। ସୋ ଶିବାନୀ ମୋତେ ଆକ୍ଚୁଆଲି ଆପଣଙ୍କ ଏ କ୍ୟାଫେକୁ ନେଇକି ଆସିଲେ। ଆପଣ କ୍ୟାଫେର owner?
Owner.
Okay, welcome to the show Star Secret. ମୁଁ ଅଙ୍କିତ। ବହୁତ ବଢ଼ିଆ କ୍ୟାଫେ ହେଇଛି ଆପଣଙ୍କର। ସୋ ଆମେ ଶିବାନୀ, ଆକ୍ଚୁଆଲି ଏଠି କ'ଣ ଖାସିୟତ, ମାନେ ଏଇ ଯେଉଁ ଆମ୍ବିଏନ୍ସ ପାଇଁ?
ହଁ, ମାନେ it's newly open ଗୋଟେ ସୁନ୍ଦର ଜାଗାଟେ ଯୋଉଠିକି ଆସିପାରିବେ ସମସ୍ତେ।
ଠିକ୍ ଅଛି ସନ୍ତୋଷ, thank you so much for the hospitality.
Thank you sir, welcome.
So Shivani, ତମେ କ'ଣ ଫୁଡି ଜଣେ?
ଅବଭିୟସଲି।
କ'ଣ କୋଉଠି ବୁଲି ବୁଲି ଖାଅ କଟକରେ? ରାସ୍ତା କଡ଼ରେ ତ ଖାଉନଥିବ?
ଦହିବରା ଖାଇଛି, ଗୁପଚୁପ ଖାଇଛି।
ହଁ।
ମାସ୍କ ପିନ୍ଧିକି ଏମିତି ଟିକେ ଯୋଉଠି ଭିଡ଼ ଆକ୍ଚୁଆଲି ଥାଏ।
ହଁ, ଆଚ୍ଛା, ଆମେ ଶୁଣିଛୁ ସୁଟିଂ ସେଟ୍ରେ ଶିବାନୀ ଖାଇବା ପିଇବା ଏଇ ଯେଉଁ ଟାଇମ୍ ଟେବଲକୁ ନେଇକି ଭାରି ପର୍ଟିକୁଲାର, ଲୁଚିକିରି ଆଗୁଆ ଖାଇଦିଅନ୍ତି।
ବହୁତ
ପ୍ରଡକ୍ସନ୍ ଲଞ୍ଚ ଡିକ୍ଲେୟାର କରିନଥିବ, ଡିନର ଡିକ୍ଲେୟାର କରିନଥିବ, ଶିବାନୀଙ୍କର ଖାଇବା ସରିଯାଇଥାଏ।
ବହୁତ ପର୍ଟିକୁଲାର।
ଏଇଟା ସତ କଥା?
ହଁ, ସତ କଥା। ଖାଇଦିଏ।
କାହିଁକି, ଏମିତି କ'ଣ ପାଇଁ?
ମୋର ଆସିଡିଟି ପ୍ରୋବ୍ଲେମ ଅଛି ତ ମୋର ମୁଁ ସ୍ମଲ୍ କ୍ୱାଣ୍ଟିଟିଜରେ ଖାଏ ତ ଅଳ୍ପ ଅଳ୍ପ ଖାଏ, ମୁଁ ବେଶୀ ଖାଇପାରେନି ଥରକରେ।
ଆଚ୍ଛା, ଅଳ୍ପ ଅଳ୍ପ ଖାଅ। Thank you, thank you brother. ହଁ।
ତ ସେଇଥିପାଇଁ କି ମୁଁ ମାନେ ଟାଇମଟା ମୁଁ ମୋର ଖାଇଦିଏ ଠିକ ଟାଇମରେ।
ଆଚ୍ଛା, ଏଠିକି ଜଣେ ଆସିଛନ୍ତି, ଦେଖିଲ ଟିକେ।
ଆରେ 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 ଆରେ।
ହାଇ ଶ୍ରେୟା।
Hello.
Show ଇଏ ହେଉଛନ୍ତି ଶ୍ରେୟା, ଶିବାନୀଙ୍କର one of the best friend ତାଙ୍କ କଲେଜ ଆଉ ସ୍କୁଲ ଲାଇଫରୁ। Shreya, welcome to the show Star Secret.
Thank you.
Please, please have a seat. ଆଚ୍ଛା, ମୋତେ ଗୋଟେ କଥା କୁହ, ଶିବାନୀଙ୍କ କଲେଜ ବେଳର ସବୁଠୁ ବିଗେଷ୍ଟ ସିକ୍ରେଟ୍ କ'ଣ?
So I think school time ହିଁ ସେ ବହୁତ ହି ଇମୋସନାଲ ଥିଲା। ସିଏ ସବୁ କଥା ତାକୁ ଫିଲ୍ ହୁଏ ଆଉ ସେ ବହୁତ ଇମୋସନାଲ ହେଇଯାଏ। ଅଲଦୋ ସେ ଗୋଟେ ଦେଖାଏ ଯେ ମୁଁ ବହୁତ strong, I don't care, but actually ସେ ସବୁ ଜିନିଷ she really cares a lot, and I think ତାର ସେଟା ଗୋଟେ ସ୍ପେଶାଲିଟି, ତାର ୱିକନେସ୍ ଆଉ ତା ଷ୍ଟ୍ରେନ୍ଥ ଦୁଇଟା ଯାକ।
ହଁ, ଶିବାନୀଙ୍କର ବେଷ୍ଟ ଫିଲ୍ମ ଯୋଉଟା ତମକୁ ସବୁଠୁ ବେଷ୍ଟ ପରଫର୍ମାନ୍ସ ଲାଗିଛି, ଯାହା ମୋ ସାଙ୍ଗଟା ବଢ଼ିଆ ଆକ୍ଟିଂ କରିଛି, ମୋତେ ତ ଆଟଲିଷ୍ଟ ଭଲ ଲାଗିଛି?
ସିଷ୍ଟର ଶ୍ରୀଦେବୀ। ବଟ୍ ତାପରେ ମୁଁ ତାର ସବୁ ସଙ୍ଗସ୍ ବହୁତ ଡେଡିକେଟେଡଲି ଦେଖେ। In fact I look forward ଯେ ଆରେ ତୋର ଅଡ଼ିଓ ଆସିଯାଇଛି, ତୋର ଭିଡ଼ିଓ କେବେ ଆସିବ।
ହଁ,
I think recently ମୋର ଫେଭରେଟ୍ ମ୍ୟୁଜିକ୍ ଭିଡ଼ିଓ ତାର ଥିଲା ବାବୁଶାନ ସାଙ୍ଗରେ ଯୋଉଟା ସେ ଗୀତଟା, you know that.
ଭାବନା ନୂଆ ପ୍ରେମର।
ହଁ, ସେଇଟା।
ଭାବନା ନୁହେଁ, ଆପଣ ଟିକେ ଗାଇକି ଶୁଣେଇ ଦିଅ ଆମକୁ, ତାଙ୍କର ମନେ ପଡୁନି lyrics.
Yeah, please go ahead.
Please, please, please.
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର। Thank you.
Okay, ତମେ ଯଦି ହଜବାଣ୍ଡ ହେଇଥାନ୍ତା ଆଉ ଶିବାନୀ ଯଦି ୱାଇଫ୍ ହେଇଥାନ୍ତେ ଆଣ୍ଡ ତମର ମ୍ୟାରେଜ ହେଇଥାନ୍ତା, ତମ ଛୁଆ ନା କ'ଣ ହେଇଥାନ୍ତା?
କହ।
ଛୁଆ ନାଁ ତ ମୁଁ ଜାଣିନି, ବଟ୍ ଛୁଆଟା କେମିତି ହେଇଥାନ୍ତା ସେଟା ମୁଁ ଜାଣିଛି।
ଛୁଆ ନାଁଟା ବି ସେଇଆ, ଯାହା ତା ନାଁ ସେ
କେମିତି ହେଇଥାନ୍ତା?
ନାଇଁ, ନାଁଟା ଆମେ ଭାବିଥାନ୍ତୁ କିଛି ଗୋଟେ ଭଲ ନାଁ ଦେଇଥାନ୍ତୁ।
କ'ଣ କ'ଣ?
ନା ସେଇଆ ହିଁ ଦେଇଥାନ୍ତୁ।
ଆମର ଶ୍ରେୟା ଆଉ ଶିବାନୀ ମିଶେଇକି ହିଁ କ'ଣ ଗୋଟେ ଦେଇଥାନ୍ତେ।
ଯେମିତିକି
Srivani.
Shivani, yeah, something like that, but personality, looks
Srivani,
Voice.
ଆଉ ସବୁ ୱାଇଜ I think ସିଏ ସାରା ଅଲି ଖାନ ଭଳିଆ ହେଇଥାନ୍ତା because
ସାରା ଅଲି ଖାନ। ତମେ ଓଡ଼ିଶାରେ ସବୁ ହିରୋଙ୍କୁ ଜାଣିଛ? ବାବୁଶାନ ମହାନ୍ତି, ଅରିନ୍ଦମ ରୟ, Anupam Mohanty.
ସବୁଙ୍କୁ ଜାଣିନି। I think ଯୋଉମାନଙ୍କ ସାଙ୍ଗେ ସେ କାମ କରିଛି ସେମାନଙ୍କୁ ମୁଁ ଜାଣିଛି।
ଆଚ୍ଛା, କାହା ସହିତ ସବୁଠୁ ମାନେ ହଟେଷ୍ଟ ଲାଗେ ଯୋଡ଼ିଟା ଶିବାନୀଙ୍କର?
I think Babushan.
Babushan.
Yes.
ଆଚ୍ଛା ଶିବାନୀ, ତମେ ସତ କଥା କହିଲ, ତମେ କାହା ସହିତ ତମ କେମିଷ୍ଟ୍ରି ଆକ୍ଚୁଆଲି ଭଲ ଜମେ? ଦର୍ଶକ କାହାକୁ ବେଶୀ ଆକ୍ଚୁଆଲି ମାନେ ସରାହନା କରିଛନ୍ତି, ମାନେ ବେଶୀ ପ୍ରେସ୍ କରିଛନ୍ତି?
ଦେଖ, ଆନ୍ସର ମୁଁ ଜାଣିଛି ହେଲା।
କ'ଣ ଜାଣିଛ?
ନାଇଁ, ମୁଁ ଆନ୍ସରଟା ଜାଣିଛି ଏ କ୍ୱେଶ୍ଚନର, ବଟ୍ ମୁଁ ନିଜ ମୁହଁରୁ ଏଇଟା କେବେ ବି କହିବିନି।
ହଁ ହଁ
ବହୁତ ଭିତରିଆ ଜିନିଷଟେ କହୁଛି ହେଲା।
ହଁ,
ମୋର ଗୋଟେ ଜିନିଷ ସତ କଥା ଯେ ହିରୋଟା ଟିକେ ମାନେ ଗୁଡ୍ ଲୁକିଂ ହେଇଥିବା ଦରକାର ନିହାତି।
ଓକେ।
ସବଜେକ୍ଟ ସେମିତି ଅଛି ୟା ଆକ୍ଟିଂରେ ବହୁତ ମାନେ ସେ ମାଷ୍ଟର, ତ ସେଠି ମୁଁ ଲୁକ୍ସ ଟିକେ କମ୍ପ୍ରମାଇଜ କରିଦେବି। ତ ମୋଷ୍ଟଲି ମୁଁ ଗୁଡ୍ ଲୁକିଂ ଆକ୍ଟର୍ସ ମାନଙ୍କ ସହିତ ହିଁ କାମ କରିଛି।
ଆଚ୍ଛା,
ତ ସେଠି ଆଉ କ'ଣ ପ୍ରିଫରେନ୍ସ, ସେଠି ଯାହା ଡିରେକ୍ଟର କୁହନ୍ତି I do. ହଁ, କିଛିଟା ଲିମିଟେସନ୍ସ ଅଛି, ବଟ୍ ଅଗେନ୍ ଯାହା ସ୍କ୍ରିପ୍ଟ ଡିମାଣ୍ଡ କରେ that has to be done, and ସେତିକି ଗୋଟେ ଆକ୍ଟର ହିସାବରେ I guess open ହବା ଦରକାର।
ହୁଁ, ଶ୍ରେୟା, ତମ ତରଫରୁ ଏମିତି କିଛି କ୍ୱେଶ୍ଚିନ୍ ଥିବ ଯୋଉଟା ତମ ସାଙ୍ଗକୁ ତମେ ନିହାତି ପଚାରିବାକୁ ଚାହୁଁଥିବ?
I think ମୁଁ ତାକୁ ପଚାରିବାକୁ ଚାହିଁବି ଯେ କୋଉ ମ୍ୟୁଜିକ୍ ଭିଡ଼ିଓଟା ସୁଟ୍ କଲାବେଳେ ସେ ସବୁଠୁ ବେଶୀ ଏନ୍ଜୟ କରିଛି।
କୁହ।
ମୁଁ ତତେ ଏସବୁ ଫୋନରେ ବି କହିପାରିବି।
ନାଇଁ, କାହିଁ ଫୋନରେ କହିବ? ଏଠି ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ସେମାନେ ଶୁଣିବା ତାଙ୍କର ଅଧିକାର ନାହିଁ?
ତ ଲିପସିଂଟା ଗୋଟେ ଯାହାହେଲେ ବି ଆକ୍ଟର ହିସାବରେ ମଜା ଲାଗେ କରିବାକୁ, ଗୀତ ଗାଇକି ତାକୁ ଡାନ୍ସ ୱାନ୍ସ କରିବା ପାଇଁ କି, ତ ଇକ୍ୱାଲି ଏନ୍ଜୟ କରିଛି ସବୁ।
ଓକେ,
କୋଉଟା ବେଶୀ ଭଲ ଲାଗେ, ଲିପ୍ ସିଙ୍କିଂ କି ଡାନ୍ସିଂ?
ଡାନ୍ସିଂ।
ଶିବାନୀ ଜଣେ ଭଲ ଡ୍ୟାନ୍ସର ନା ଜଣେ ଭଲ ସିଙ୍ଗର, ନିଜକୁ କ'ଣ ଭାବ?
ନାଇଁ, ଅବଭିୟସଲି ମତେ ଲାଗୁଛି ଡାନ୍ସଟା ଟିକେ ଉପରେ ଥିବ, ବଟ୍ ବାକି ଅଗେନ୍ ଦର୍ଶକ ହିଁ କହିପାରିବେ କମେଣ୍ଟସରେ।
ଠିକ ଅଛି। ଶ୍ରେୟା, ଏବେ ଗୋଟେ ରାପିଡ ଫାୟାର କରିବା ଶିବାନୀଙ୍କ ସହିତ, ଦେଖିବା ତମ ସାଙ୍ଗ ଆକ୍ଚୁଆଲି ଖୋଲିକି କେତେ କହୁଛନ୍ତି। ଓକେ। ଶିବାନୀ, ତମ ହାଇଟ୍ କେତେ?
5'3।
ଓକେ, ଯେତେବେଳେ ତମେ ବହୁତ ଡେଙ୍ଗା ହିରୋଙ୍କ ସହିତ ଆକ୍ଟିଂ କର, ତମେ କେମିତି ମାନେ ମ୍ୟାଚ୍ କରିବାକୁ ଟ୍ରାଏ କର?
ଏମିତିଆ ହିଲ୍ ପିନ୍ଧିକି।
ଏମିତି ପେନସିଲ ବାଲା ଡେଙ୍ଗା ଡେଙ୍ଗା ହିଲ୍?
ପେନସିଲ ନୁହଁ।
ହଁ।
ପେନସିଲ ନୁହଁ, ଏମିତି 4 ଇଞ୍ଚେସ୍ ହିଲ୍।
ମାନେ 4 ଇଞ୍ଚେସ୍ ହିଲ୍ ନ ପିନ୍ଧିଲେ କ'ଣ, ସର୍ଟ ହାଇଟ୍ ଦିଶିଲେ କ'ଣ କ୍ୟାମେରାରେ କିଛି ଅସୁବିଧା ଅଛି?
ମତେ ଟିକେ ଭଲ ଲାଗେନି।
ଜୟା ପ୍ରଦା ବି ଛୋଟ ଥିଲେ।
ମୋ ହାଇଟ୍ ମ୍ୟାଚିଂ ଆକ୍ଟର୍ସ ଅଛନ୍ତି, ମତେ ବହୁତ ମଜା ଲାଗେ ତାଙ୍କ ସହିତ କାମ କରିବା ପାଇଁ। ଖୁସି ଲାଗେ। ଫ୍ଲାଟ୍ରେ ଧର ରିସେଣ୍ଟ ଯଦି କହିବି, ଶୈଲେନ୍ଦ୍ର ଆଉ ବାବୁସାନ ସାଙ୍ଗରେ ମୁଁ ଫିଲ୍ମ କରିଛି, ତ ତାଙ୍କ ଦି ଜଣଙ୍କ ସାଙ୍ଗରେ ମୋର ବିନା ହିଲ୍ରେ ବି କିଛି ପ୍ରୋବ୍ଲେମ୍ ନାହିଁ। But when I am working with Anubhav sir ହେଲା କି ଅରିନ୍ଦମ ସାର୍, ସେମାନଙ୍କ ସାଙ୍ଗରେ heel is mandatory.
Okay, Shivani ଯଦି ଗୋଟେ ଅଫବିଟ୍ କ୍ୟାରେକ୍ଟର କରିବେ, ସେ ଅଫବିଟ୍ କ୍ୟାରେକ୍ଟରଟି କ'ଣ ହବ?
ବକ୍ସର।
ବକ୍ସର, ଓକେ। ସବୁଠୁ ବଡ଼ ଟ୍ରୋଲ ତମ ଦର୍ଶକମାନେ, ତମ ଫ୍ୟାନ୍ସ ମାନେ ତମ ମାନେ ବିଷୟରେ କହନ୍ତି ଆଉ ସେଟାକୁ ତମେ ହଜମ କର, ସେ ଲାଇନଟା କ'ଣ, ସେ କମେଣ୍ଟଟା କ'ଣ?
I am very blessed. ମୁଁ ବହୁତ ଠାକୁରଙ୍କୁ ଧନ୍ୟବାଦ ଜଣାଏ ଯେ ମୋତେ କେବେ ବି ସେସବୁର ଶିକାର ହେବାକୁ ପଡ଼ିନି। ମୋତେ ଦର୍ଶକମାନେ ବହୁତ ଭଲ ପାଆନ୍ତି।
ଓକେ, ସୋ ଦର୍ଶକ ଜିନ୍ଦାବାଦ। ମୁଁ ଏବେ ଆହୁରି ରାପିଡ ଫାୟାର ପଚାରୁଛି, ଆପଣମାନେ ଟିକେ ଧୈର୍ଯ୍ୟ ଧରି ବସନ୍ତୁ। ଏବେ ତମକୁ ଅନେଷ୍ଟଲି ଆନ୍ସର ଦେବା ପାଇଁ ପଡ଼ିବ। ୟା ଭିତରୁ କ'ଣ ଜିନିଷ ଅଛି ଯୋଉଟା ତମେ ଅନ୍ୟମାନଙ୍କ ବେଡରୁମ୍ରେ ପାଇବ? ଫାର୍ଷ୍ଟ ନା କହୁଛି, ତମର କିଛି କୋ ଆକ୍ଟ୍ରେସ୍ କଲିଗ୍ସ ମାନଙ୍କ ନା, ଯୋଉଟା ତାଙ୍କ ବେଡରୁମ୍ ତମେ ଏକ୍ସପେକ୍ଟ କରିବ। ଫାର୍ଷ୍ଟ ନା, ତମନ୍ନା।
Long boots.
Okay, Elina Samantaray.
ଧୂଳିଆ ଜନ୍ଦା, ଜନ୍ଦା ମିଳିବ ସବୁ।
ଠିକ ଅଛି, ଶୁଣୁ ତା ଧୂଳିଆ ଚନ୍ଦା। ରିୟା ଦେ।
ମେ ବି ଡଲ୍ସ।
ଅର୍ଚିତା ସାହୁ।
ଦାଢ଼ି, ପୁଷ୍କରା।
ଅର୍ଚିତା, ଆଚ୍ଛା, ଦାଢ଼ିଆ ବାବା ଥିବେ, ମାନେ ସବ୍ୟ ଭାଇ, ସବ୍ୟ ଭାଇ ଥିବେ। ଓକେ, ଦେବଯାନୀ।
ମେ ବି ବହୁତ ସାରା ଆଉଟଫିଟ୍ସ।
ଓକେ, ଇଣ୍ଡଷ୍ଟ୍ରିରେ ଜଣେ ପପୁଲାର ହିରୋଇନ ହବା ପାଇଁ କ'ଣ ସର୍ଟକଟ୍ସ ଆପ୍ଲାଏ କରିବା ଦରକାର?
No shortcut, that is the shortcut. There is no shortcut. ନିଜ ହେଲ୍ଥ ଉପରେ ଲାଗିବାକୁ ପଡ଼ିବ, ନିଜର ଆକ୍ଟିଂ ସ୍କିଲ୍ସ ଉପରେ ଲାଗିବାକୁ ପଡ଼ିବ ଆଣ୍ଡ ସତ୍ ମାର୍ଗରେ ଭଲ ଇଣ୍ଟେନସନ୍ସ ରଖି ଆଗକୁ ଯିବାକୁ ପଡ଼ିବ।
ଓକେ, ସୋ ଶ୍ରେୟା, ତମେ ଦି ଜଣ ଏତେ ବର୍ଷ ଧରି ପରସ୍ପରକୁ ଜାଣିଛ। ଆଚ୍ଛା, କ୍ରସ୍ ତ ନିହାତି ଶିବାନୀଙ୍କର ଥିବ and she might have shared.
Yes.
ହଁ, ପ୍ଲିଜ୍ କୁହ।
The only thing ଯେଟା ମୁଁ କହିପାରିବି is ଯେ ଆମ ଦି ଜଣଙ୍କ କ୍ରଶ୍ ସେମ୍ ଥିଲା।
ମାନେ ଦି ଜଣ ମିଶିକି ଜଣଙ୍କୁ?
ହଁ।
ମାନେ କ୍ରଶ୍ ମାନେ ଜଷ୍ଟ ଦୂରରୁ ଦେଖୁଥିଲୁ, ଖୁସି ହଉଥିଲୁ।
Crush ଥିଲା, crush ଥିଲା। ଦି ଜଣ ହିଁ ତାଙ୍କୁ ଦୂରରୁ ଦେଖୁଥିଲୁ, ଦୂରରୁ ଦେଖିକି ଖୁସି ହଁ, ସିନିୟର ଥିଲେ।
ତାଙ୍କ ମାନେ ସେ ସିନିୟର ଥିଲେ? Nice. Just tell me one of the best memory of your school time or college time.
ଆମର ଗୋଟେ ଫଙ୍କସନ୍ ହବାର ଥିଲା, ଆମର ଗୋଟେ ଗ୍ରୁପ୍ ଥିଲା ଅଫକୋର୍ସ, ଆଣ୍ଡ ଲାଇକ୍ ସବୁ ଗ୍ରୁପ୍ରେ ଥାଏ ନା, ଭ୍ୟୁଜ୍, ଓପିନିଅନ୍ସ ସବୁ ଅଲଗା ଅଲଗା।
କ୍ଲାସ୍ କରେ ଟିକେ।
କ୍ଲାସ୍ କରୁଥିଲା and I am very grateful that ସେଇ ଟାଇମ୍ରେ ଇଏ ଫୁଲ୍ ସପୋର୍ଟ ମୋତେ ଦେଇ।
ଓକେ, ବହୁତ ବଢ଼ିଆ କଥା। This a small gift from our side to both of You.
Thank you.
Thank you.
Share କରିବ ହେଲା, ଭାଙ୍ଗିକି ନେଲେ ଚଳିବ।
ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7କୁ, because ବହୁତ କମ୍ ଟାଇମ୍ ମିଳେ ଏମିତି ଗୋଟେ ଇଣ୍ଟରଭ୍ୟୁରେ ଯେଉଁଥିରେ କି ଅଦର ଦେନ୍ ଫିଲ୍ମସ୍ ସବୁ ସେଗମେଣ୍ଟସ୍ ବହୁତ ସ୍ପେଶାଲ ଥିଲା। ଯେଉଁମାନଙ୍କ ସହିତ ଦେଖା ହେଇପାରେନି ଦେଖା ହେଲା, ପୁରୁଣା ସାଙ୍ଗମାନଙ୍କ ସହିତ ଦେଖା ହେଲା, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଶ୍ରେୟା, ଆମେ ଗୋଟିଏ ସିଟିରେ ରହିକି ଏତେ କମ୍ ପସିବଲ୍ ହୁଏ ଦେଖା ହେଇପାରିବା। ସୋ ମୁଁ କେବେ ଭାବିନଥିଲି ଯେ ଆମେ ଗୋଟେ କାଉଚରେ ବସିକି ଗୋଟେ ଇଣ୍ଟରଭ୍ୟୁ କେବେ ଦବୁ।
Course.
So thanks to Prameya News 7 ଏ ଜିନିଷଟା ପସିବଲ୍ କରେଇଥିବାରୁ।
ଆଣ୍ଡ ଦର୍ଶକମାନଙ୍କ ତରଫରୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଅଲିଉଡ଼ ତରଫରୁ, ମୋ ତରଫରୁ, ଆମ ଟିମ୍ ତରଫରୁ ତମକୁ ଢେର ସାରା ଶୁଭକାମନା, ବେଷ୍ଟ ୱିଶେସ୍। ଫିଲହାଲ ଆପଣ ଚ୍ୟାନେଲ୍ ଚେଞ୍ଜ କରନ୍ତୁନି, କାହିଁକିନା ଆଗକୁ ବହୁତ ସାରା ଏଣ୍ଟରଟେନମେଣ୍ଟ ବାକି ଅଛି। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ଭୁଲିବେନି ଦେଖିବା ପାଇଁ Star Secret. Love you all and bye bye.
Bye.
ନମସ୍କାର।